ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ନାଗ ସାଙ୍ଗରେ। ଏ ଦେଖ।
ମୋ ପରିବାର ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକି ହେଲାଣି ମାସେ ହେଲା ଏ ଘରେ ବସିକି ନାଟ କରୁଛନ୍ତି ଦି ଜଣ ଯାକ। ସକାଳୁ ବାହାରିଥିଲେ ପଳେଇବେ ଯାଇକି ବାବୁର ତିନି
ସେଲ୍ଫି ତ ବନ୍ଧା ଭାଇ କଣ
ନାଇଁ।
ଭାଇ ନୋ ଭାଇ।
ସାଇଡ୍ କର, ସାଇଡ୍ କର। ଗାଡ଼ି ଏଇ ଗାଡ଼ି ସାଇଡ୍ କର।
ନୋ ଭାଇ, ଓନ୍ଲି ଗାଇ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଧର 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 ସେଟାକୁ, ଧର ସେଟାକୁ।
ଦୌଡ଼ିଲା, ଏ ଦୌଡ଼ିଲା, ଦୌଡ଼ିଲା। ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ। ଆରେ ତୁ ଆଜିକି ହେଲାଣି ପ୍ରାୟ 3 ବର୍ଷ ହେଲା ଦେଖଉଛୁ ତୋ ରୂପ। ଆରେ ତତେ କିଏ ଜାଣିନି ରେ? ତତେ ସମସ୍ତେ ଜାଣନ୍ତି ତୁ କଣ କରୁଛୁ, କୋଉ ବାଟେ ପଇସା ରୋଜଗାର କରୁଛୁ।
ଇମିଡିଏଟଲି ଡାକନ୍ତୁ।
ସାବାସ, ବଢ଼ିଆ।
ପୁରା ପୁରା।
Sir, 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 please, please, ଟିକେ ଟିକେ ସାର୍, ଗୋଟେ ନାଇଁ ନାଇଁ, ମୁଁ
ନାଇଁ ଆଜ୍ଞା।
ସେ ବାହାରକୁ ଆସିଲା ପରେ ତାଙ୍କର କଥା ରଖିବେ। ଯାହା ବର୍ତ୍ତମାନ କଥା ହେଉଛି ଯେ ଗଣମାଧ୍ୟମ ଦିଆଯିବ ନାହିଁ, କାରଣ
ଚାଲେ ଚାଲେ
ଖାରବେଲନଗର ପୁଲିସ ଷ୍ଟେସନରେ ପ୍ରକୃତି ମିଶ୍ରାଙ୍କର ମା କୃଷ୍ଣପ୍ରିୟା ମିଶ୍ରା ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି କି ଯେଉଁ ସମୟରେ ତାଙ୍କର ଡଟର କାମକୁ ଯାଉଥିଲେ, କିଛି ଲୋକ ଆସିଲେ, ତାଙ୍କର ଗାଡ଼ି ଅଟକାଇଲେ ଆଉ ଅଟକାଇଲା ପରେ ତାଙ୍କୁ ଆସଲ୍ଟ କରିଛନ୍ତି, ମେଣ୍ଟାଲ ଅର୍ ଫିଜିକାଲ ସେ ଆସଲ୍ଟର ସେଠି କମ୍ପ୍ଲେଣ୍ଟ ଦେଇଛନ୍ତି। ଏ କମ୍ପ୍ଲେଣ୍ଟ ଉପରେ ଖାରବେଲନଗର ପୁଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାଯାଇଛି under section 341, 294, 323, 506, 34 IPC। ଯାହା କମ୍ପ୍ଲେନେଣ୍ଟ ଦେଇଛନ୍ତି, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଯେଉଁ ଯେଉଁ ଫ୍ୟାକ୍ଟ और ଏଭିଡେନ୍ସ ଆମକୁ ମିଳିବ, ସେ ଅନୁସାର ଆମେ କେସ୍ର ଇନଭେଷ୍ଟିଗେସନ୍ କରିବୁ।
ସାର୍, କାହା କାହା ବିରୁଦ୍ଧରେ ସାର୍ ହେଇଛି? ସାର୍, କାହା କାହା ବିରୁଦ୍ଧରେ ହେଇଛି?
ଏବେ ଜଷ୍ଟ କେସ୍ ରେଜିଷ୍ଟର ହେଇଛି। ଯାହା ବି ଇନଭେଷ୍ଟିଗେସନର ଡିଟେଲ୍ ଅଛି, ସେ ସବୁ ମୁଁ ଦେଇପାରିବି ନାହିଁ। ପ୍ରପର ଭେରିଫିକେସନ୍ କଲା ପରେ ଯାହା ବି ଏଭିଡେନ୍ସ ଗ୍ୟାଦର ହେବ, ସେ ଅନୁସାର ଆମେ ଯେଉଁ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ କରିବୁ।
ଭିଡ଼ିଓ ଯାଞ୍ଚ ବି ସାର୍, ଯେଉଁ ଭିଡ଼ିଓ ଭାଇରାଲ ହେଉଛି?
ଯେମିତି ମୁଁ କହିଲି କି ଏବେ ଜଷ୍ଟ ଆମ ପାଖକୁ ମାମଲା ଆସିଛି, କେସ୍ ରୁଜୁ ହେଇଛି। ଭିଡ଼ିଓ ତା ଭିତରେ କ'ଣ ଅଛି ୟା ଅନ୍ୟ କ'ଣ କ'ଣ ଏଭିଡେନ୍ସ ଅଛି, ପୁଲିସ ସ୍ପଟକୁ ଯାଇଛି। ସେମାନେ ସ୍ପଟକୁ ଯାଇକି ସେଠି ଯେଉଁ ଯେଉଁ ଏଭିଡେନ୍ସ ମିଳିବ, ସେ ଅନୁସାର କାମ କରିବେ।